ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ତେବେ ବାତ୍ୟା ସୃଷ୍ଟି ହୋଇଛି ପୁଡୁଚେରୀର ନେଲୋର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଆସନ୍ତାକାଲି ସକାଳୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। 6 ଘଣ୍ଟା ଧରିକି 12 କିଲୋମିଟର ବେଗରେ ଗତି କରୁଛି। ପ୍ରବଳ ବର୍ଷାରେ ବୁଡ଼ିଲାଣି ଚେନ୍ନାଇ ଏବଂ ବେଙ୍ଗାଲୁରୁ। ପୁଡୁଚେରୀରେ ପ୍ରବଳ ବର୍ଷା ଲାଗି ରହିଛି, ସେଥିପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଆଗାମୀ କିଛି ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, ଯେତେବେଳେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି, ପୁଡୁଚେରୀର ନେଲୋର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୁରା ନଜର ରଖାଯାଇଛି। ଭାରତୀୟ ପାଣିପାଗ ପକ୍ଷରୁ 6 ଘଣ୍ଟା ଧରି 12 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ବାତ୍ୟା ଗତି କରୁଛି। ତେବେ ପ୍ରଭାବରେ ଦେଖିବା କି ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ପ୍ରବଳ ବର୍ଷା ଯେହେତୁ ଲାଗି ରହିଛି, 24 ଘଣ୍ଟା ଧରିକି ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି। ତା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି। ପୁଡୁଚେରୀରେ ପ୍ରବଳ ବର୍ଷା ଲାଗି ରହିଛି। ଚେନ୍ନାଇ ସହିତ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଲାଣି। ସେଥିପାଇଁ ସେଠାକାର ପ୍ରଶାସନ ପକ୍ଷରୁ ପୁରା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି IT କର୍ମଚାରୀ, ସେମାନଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନିରୁପମା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି ଏବଂ ପୁଡୁଚେରୀର ନେଲୋର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ? ଆର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିପାରେ କି? ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଇଛି ଏନେଇକି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କଥା କହିବା, ଯୋଉ ସାଇକ୍ଲୋନିକ ଷ୍ଟର୍ମ କଥା କୁହାଯାଉଛି, ନେଲୋର ଏବଂ ପୁଡୁଚେରୀ ମଧ୍ୟ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ସ୍ପଷ୍ଟ ଭାବରେ ଦିଆଯାଇଛି। ତେବେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସହିତ ଯେତେବେଳେ ଆମର କହିବା ଓଡ଼ିଶା ବର୍ଡରର କୌଣସି ସମ୍ପର୍କ ନଥିବା ବେଳେ କୌଣସି ପ୍ରକାର ପ୍ରଭାବ ସିଧାସଳଖ ପଡିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ସାଇକ୍ଲୋନିକ ଷ୍ଟର୍ମ କଥା କୁହାଯାଉଛି, ସାମୁଦ୍ରିକ ଝଡ କଥା କୁହାଯାଉଛି, ତାର କୌଣସି ମାତ୍ରାରେ ପ୍ରଭାବ ରାଜ୍ୟ ଉପରେ ପଡିବ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଖରା ଗରମ ହେବ, କାରଣ ମୌସୁମୀ ସମ୍ପୂର୍ଣ୍ଣ ଅପସରି ଯାଇଥିବା ବେଳେ ଦିନର ତାପମାତ୍ରା ମେଘମୁକ୍ତ ଆକାଶ ଯୋଗୁଁ ପାଖାପାଖି 34ରୁ 36 ଡିଗ୍ରୀ ଭିତରେ ରହୁଛି ଏବଂ ଆମେ ଯଦି କହିବା ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ସେଥିପାଇଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅପରାହ୍ନରେ କାଁ ଭାଁ ଘଡଘଡି ବିଜୁଳି ସହିତ ବର୍ଷା କରାଇବାରେ ସହାୟକ ହେଉଛି। କିନ୍ତୁ ସାମୁଦ୍ରିକ ଝଡର ସିଧାସଳଖ ପ୍ରଭାବ ଆମେ ଯଦି କହିବା ରାଜ୍ୟ ଉପରେ କୌଣସି ମାତ୍ରାରେ ପଡିବ ନାହିଁ। ଏହା ଯଦିଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରୁଛି, କିନ୍ତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ନେଲୋର ଏବଂ ପୁଡୁଚେରୀ ନିକଟରେ ଏହା ଯେହେତୁ ଉପକୂଳକୁ ଅତିକ୍ରମ କରୁଛି, ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ପଡିବ ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଦକ୍ଷିଣ ଭାରତରେ ଗୋଟେ ବଡ଼ ବର୍ଷାର ନିଶ୍ଚିତ ଭାବରେ ହେବ। ଓଡ଼ିଶାରେ ସେମିତି ପାଗରେ କିଛି ପରିବର୍ତ୍ତନ ହୋଇପାରେ କି? ସେ ଦିଗରେ କିଛି କୁହାଯାଇଛି କି? ପାଣିପାଗ ବିଶେଷଜ୍ଞ କିଛି କହିଛନ୍ତି କି?
ଦେଖନ୍ତୁ, ଆମେ ଯଦି କହିବା ଦକ୍ଷିଣ ଭାରତ ଅର୍ଥାତ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଆମେ କହୁଛେ ଯେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଆମେ କହିବା ପ୍ରବଳ ବର୍ଷାର ସମ୍ଭାବନା ରହିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରକାର ପାଗରେ ପରିବର୍ତ୍ତନ ହବ ନାହିଁ। ତେବେ ବିଶେଷ କରି ଆମେ ଯଦି କହୁଛେ ଏହାର ଯଦିଓ ପ୍ରଭାବ ଆମେ ଯଦି କହିପାରିବା, ଯଦି ଅତି ଶକ୍ତିଶାଳୀ ଏହା ଆଗକୁ ହୁଏ, ଦକ୍ଷିଣ ଓଡ଼ିଶାରେ କିଛିଟା ପ୍ରଭାବ ପଡିବାର ସମ୍ଭାବନା ରହିଥାଏ। କିନ୍ତୁ ଏହା ବର୍ତ୍ତମାନ ଆମେ ଯଦି ଦେଖିବା କେବଳ ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ଝଡ ହେଇ ଯେତେବେଳେ ଏହା କେବଳ ଉପକୂଳକୁ ଅତିକ୍ରମ କରୁଛି ଏବଂ ଏହାର ବିଶେଷ କୌଣସି ପ୍ରଭାବ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ତ ପାଣିପାଗ ବିଭାଗ ପକ୍ଷରୁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। କେବେ।